ଦିନିକିଆ ଚିଲିକା ଗସ୍ତରେ ବାହାରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ସମସ୍ତ ମନ୍ତ୍ରୀ ଓ ବିଧାୟକଗଣ। ସକାଳ 8ଟା 45ରେ ବିଧାନସଭାରୁ ବାହାରିଛନ୍ତି ସମସ୍ତେ। ଚିଲିକା ବୁଲିବେ ଏବଂ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରିଆସିବେ ବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନେ। ଓଟିଡିସିର 4ଟି ସ୍ୱତନ୍ତ୍ର ବସ୍ ଦ୍ୱାରା ବରକୁଳ ଯିବେ ଏବଂ ସେଠାରେ ପହଞ୍ଚି ମା କାଳିଜାଇଙ୍କ ଦର୍ଶନ କରିବା ପରେ ଆଇଏନ୍ଏସ୍ ଚିଲିକାର ନୌସେନା ଦ୍ୱାରା ଚିଲିକାରେ ହେବାକୁ ଥିବା ସମରାଭ୍ୟାସ ମଧ୍ୟ ଦେଖିବେ। ପ୍ରଥମେ ନୌସେନା ତାଲିମ କେନ୍ଦ୍ରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହାପରେ ଫଟୋ ସେସନ କାର୍ଯ୍ୟକ୍ରମରେ ଯୋଗଦେବେ ବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନେ। ଏହାପରେ ନାଭାଲ ବେସ୍ରୁ ସିଡିଏ ଓ ଓଟିଡିସିର ବୋଟ୍ ଯୋଗେ ଚିଲିକାକୁ ଯାଇ ମା କାଳିଜାଇଙ୍କୁ ଦର୍ଶନ କରିବେ। ଏହାପରେ ଚିଲିକା ମଧ୍ୟରେ ନୌସେନାର ସମରାଭ୍ୟାସ ଦେଖିବେ। ପରେ ଅପରାହ୍ନରେ ନାଭାଲ ବେସ୍ରେ ଥିବା ଅଡିଟୋରିୟମରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ସମସ୍ତେ। ସମସ୍ତ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆଇଏନ୍ଏସ୍ ଚିଲିକା ପକ୍ଷରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅନୁରୋଧ ରକ୍ଷା କରି ସମସ୍ତେ ବେଶ୍ ଉତ୍ସାହର ସହ ଚିଲିକା ଗସ୍ତ କରିଛନ୍ତି। ପୂର୍ବରୁ ମଧ୍ୟ 2020ରେ ସମସ୍ତ ବିଧାୟକ ଓ ମନ୍ତ୍ରୀମାନେ ପାରାଦୀପ ବନ୍ଦରକୁ ଯାଇଥିଲେ। ସେଠାରେ ନୌସେନାର ଯୁଦ୍ଧ ଜାହାଜରେ ସମୁଦ୍ର ମଧ୍ୟକୁ ଯାଇ ସମରାଭ୍ୟାସ ଦେଖିଥିଲେ। Bureau report, Rising Odisha.